ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ମନ୍ତ୍ରୀଙ୍କ ହାତରେ ଠୁଳ ହେଇକିରି ରହିବ, ଆଉ ସେମାନେ ବିଭିନ୍ନ ସମୟରେ ସଭା ସମିତି ଯାହା ଯାହା କାର୍ଯ୍ୟକ୍ରମ ଚାଲିବ ସବୁଠିକି ଯିବା ଆସିବା କରିବେ, ସବୁ ସେଇ ବିଭାଗ ଗୁଡ଼ିକ ପ୍ରତି ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ସେଇଟା ମାନେ ସେଠି ଗୋଟେ ଇଣ୍ଟରେଷ୍ଟ ବ୍ୟାହତ ହେଉଛି ନା ନାହିଁ ଲୋକଙ୍କର ସ୍ୱାର୍ଥ?
ସେଟା ଆମେ ଠିକ ବୁଝୁଛୁ, ସେଟା
ମୁଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ବିଭାଗକୁ ଯଦି ଦେଖିବା, ଅର୍ଥ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ, ଗୃହ ବିଭାଗ ବି ଅଛି, ତ ତା ଛଡ଼ା ଆଉ ବିଭାଗ ବି ଅଛି, କିନ୍ତୁ ଅର୍ଥ ବିଭାଗର ଯିଏ ମନ୍ତ୍ରୀ ହେବ ତାଙ୍କୁ ଟିକେ ସମୟ ଦରକାର। ରାଜ୍ୟର ତହବିଲର ସ୍ଥିତିକୁ ଦେଖିକିରି ବ୍ୟୟବରାଦ କେମିତି ହେବ, କେଉଁ ବିଭାଗର କେତେ ଗୁରୁତ୍ୱ ରହିଛି, କାହାକୁ ପ୍ରାୟୋରିଟି ଦିଆଯିବ, ସେ ଯେଉଁ ପ୍ଲାନିଂ ପାଇଁ ଅର୍ଥ ବିଭାଗର ଯେଉଁ ପୁରା ମୁଣ୍ଡଟି ପୁରା ରହିବା ଦରକାର, ସେ ଜିନିଷଟା ହେଇପାରୁଛି କି?
ହଁ, ନାଇଁ, ସେଟା ଆମେ ଅନୁଭବ କରୁଛୁ। କାରଣ ଆକ୍ଚୁଆଲି ଯେଉଁଠି 21-22 ଜଣ ରହିବା କଥା, ସେଟା ଯଦି ଆମେ 15-16 ଜଣରେ କାମ କରିବୁ, ତେଣୁ ନିଶ୍ଚିତ ଭାବେ ସେଟା ହେବ।
ଦଳ ବି ଅନୁଭବ କରୁଛି।
ଦଳ ଅନୁଭବ କରୁଛି ଏବଂ ଅନୁଭବ କରୁଛି, ଏବଂ ରାଜ୍ୟ ସଭାପତି ମଧ୍ୟ ସେ ବିଷୟରେ ସଚେତନ ଅଛନ୍ତି, ଏବଂ କେନ୍ଦ୍ର କର୍ମକର୍ତ୍ତାମାନେ ଯେଉଁମାନେ ଓଡ଼ିଶା ଉପରେ ଆଖି ରଖିଛନ୍ତି ବା ଓଡ଼ିଶାକୁ ନିୟନ୍ତ୍ରଣ କରୁଛନ୍ତି, ସେମାନେ ମଧ୍ୟ ସଚେତନ ଅଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏ ବିଷୟରେ ଖୁବ୍ ସଚେତନ। ତେଣୁ ସେ ଦିନ ବୋଧେ ଆଉ ବେଶୀ ଲାଗିବ ନାହିଁ। ଯାହା ଘୋଷଣା କରିଛନ୍ତି ରାଜ୍ୟ ସଭାପତି, ସେଇଟା ଏଇ ଜାନୁଆରୀ ଫେବୃଆରୀ ଭିତରେ ହେଇଯିବ। ବିଫୋର ମୁଁ ଭାବୁଛି ବଜେଟ ପୂର୍ବରୁ ମଧ୍ୟ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରିତ ହେଇପାରେ। ମୋତେ।